ଯୁଦ୍ଧକୁ ଯାଆନା।
ଜାନା ଜାନା।
ଏଇ ସମୟରେ ଅଭିମନ୍ୟୁ ଯେତେବେଳେ ଯିବା କଥା ଆଜି କହିଦେଲେ ବାପା, ମନା କରୁଛନ୍ତି ଭୀମସେନ, ମନା କରୁଛନ୍ତି ଯୁଧିଷ୍ଠିର, କିନ୍ତୁ ଭୀମସେନ କଲେ ଅଭିରେ
ବେଶ। ହେଲା। ତୁ ଖାଲି ବିହକୁ ଭେଦ କରିଦେ, ପକେଇକିରି ଆଣିବା ଦାୟିତ୍ୱ ହଉଛି ମୋର।
ମୋର ଭିତରୁ କେମିତି ବାହାରକୁ ନେଇ ଆସିବି ସେ ଦାୟିତ୍ୱଟି ମୋର।
ମୋର ମୋର।
ଭୀମସେନ ଯେତେବେଳେ କହିଦେଲେ, ଅଭିମନ୍ୟୁ ଚିନ୍ତା କଲେ ଯୋଉଠି ମୋ ପଛକୁ ବଡ ବାପା ଅଛନ୍ତି ଆଉ ଭୟ କରିବାର ନାହିଁ।
ନାଇଁ ନାଇଁ।
ସେନାପତି ଶାଢୀ ଅଭିମନ୍ୟୁ ଶିରେ, ସେ ମନ୍ୟୁ ଶିରେ ରେ, ଦିହିଲେ ଜୟୀ ହୁଅ ଆଶିଷ କଲେ,
ସେ ମନ୍ୟୁ ଶିରେ।
ଆଶିଷ କଲେ ରେ ଆଶିଷ କଲେ।
ରଥରେ ପିତୃକୁଳ ମାନ ମହତ,
ମାନ ମହତରେ ମାନ ମହତ।
ଥିବା ଯାଏ କୀର୍ତ୍ତି ଘୋଷିତ।
ଆହା
କୀର୍ତ୍ତି ଘୋଷିତ ରେ କୀର୍ତ୍ତି ଘୋଷିତ।
ଅଭିମନ୍ୟୁ ମୁଣ୍ଡରେ ସେନାପତି ଶାଢୀଟିକୁ ଯେତେବେଳେ ବାନ୍ଧିଦେଲେ, ଏପରି କଥାକୁ ବିଚାର କରିବା ଆଜି ଅଭିମନ୍ୟୁ ବିଚାର କଲେ, ମୁଁ ଯୁଦ୍ଧକୁ ଯିବାଟା ଯଦି ସ୍ଥିର, ଯିବା ପୂର୍ବରୁ ସଂସାରରେ କାହାର ନା କାହାର ଆଶ୍ରୟ, ମାଙ୍କ ପାଖକୁ ଗଲେ ପଦୁଟି ଆଜ୍ଞା ମା ମନା କରୁଛନ୍ତି।
ହେଲା ଆଶ୍ରୟ ଆଶ୍ରୟ। ହେଲା ହେଲା ହେଲା।
କହିଲେ ଆହୁଲା ତୁ ମୋର। ଯୁଦ୍ଧକୁ ଯିବା କଥା ଯେତେବେଳେ ଅଭିମନ୍ୟୁ କହିଦେଇଛନ୍ତି, କଲେ ହେ ମା,
ହେ ମା,
ମତେ ଆଶୀର୍ବାଦ କର, ମୁଁ ଯୁଦ୍ଧକୁ ଯିବି।
ଯିବି ଯିବି।
ମା ସୁଭଦ୍ରା ମନା କଲେ, କଲେ ଧନରେ, ତୋ ବିନା ମୋର ଜଗତରେ କେହି ନାହିଁ।
ହେ
ନାଇଁ ନାଇଁ।
ମୋର ଏକଇର ବଳା ବିଶିକେଶନ, ତୁ ଯଦି ମତେ ଛାଡି ଧନ ଯୁଦ୍ଧକୁ ଯିବୁ, ତୋ ବିନା ମୁଁ କଦାପି ବଞ୍ଚି ପାରିବି ନାହିଁ।
ହଁ, ହେଲେ
କହିଲେ, ଆହୁଲା ତୁ ମୋର ଜୀବନ ବୋଇତ,
ହଁ,
ଆହୁଲା ତୁ ମୋର
ହଁ,
ଜୀବନ ବୋଇତ, ଅନ୍ଧର ଆଶା ଲଉଡ଼ି, ଅନ୍ଧର
ବାବା ଆଶା ଲଉଡ଼ି,
ଅନ୍ଧର ଆଶା
ଉଡ଼ି, ଓ ଅନ୍ଧର ଆଶା ଲଉଡ଼ି,
ତୋ ବିନା ନ ଚଳି ଯିବି ସିନା ବାବୁ,
ତୋ ବିନା ଉଡ଼ି ଯିବି ସିନା ବାବୁ,
ଯେବେ ଶୋକ ସିନ୍ଧୁ ଜଳେ ବୁଡ଼ି,
ଶୋକ ସିନ୍ଧୁରେ ବୁଡ଼ି, ଓ ଶୋକ ସିନ୍ଧୁରେ ବୁଡ଼ି।
ମନା ଯେତେବେଳେ କରୁଛନ୍ତି ମା ସୁଭଦ୍ରା କଲେ ଧନରେ, ମୁଁ ତତେ ଯୁଦ୍ଧକୁ ଛାଡି ପାରିବି ନାହିଁ।
ହେଲା, ନାଇଁ ନାଇଁ।
ଅଭିମନ୍ୟୁ ଲୁହ ପୋଛିଦେଲେ, କହିଲେ ମା, ଜଗତ ଭିତରେ କେହି ଆମେ ସ୍ଥିର ହେଇ ରହିନେ, କହିଲେ ଇଏ ଦୁନିଆ ରଙ୍ଗ ମଞ୍ଚ।
ହେ ମା, କେହି ରହିପାରିବେ ନା।
ଚିଲିକାଗଡ଼ର କବି ଆଜ୍ଞା ମାୟାଧର ମାନସିଂହ ପଦଟିଏ କୁହନ୍ତି, ଆମ୍ଭେ ଅଭିନେତା
ହଁ ହଁ। ନେତା ହେ,
ଆମ୍ଭେ ଅଭିନେତା, ଆମ୍ଭେ ଅଭିନେତା ଭୋଲା, ଆମ୍ଭେ ଅଭିନେତା ହେ, ଆମ୍ଭେ ଅଭିନେତା।
କିଏ ସାଜିଥାଏ ପିତା ସ୍ନେହମୟୀ
ମାତା ହେ, ସ୍ନେହମୟୀ ମାତା, ସ୍ନେହମୟୀ ମାତା ଭୋଲା, ସ୍ନେହମୟୀ ମାତା ହେ, ସ୍ନେହମୟୀ ମାତା।
ଅଭିମନ୍ୟୁ କହିଲେ ମା, ଦୁନିଆ ଭିତରେ ଆମେ କେହି ସ୍ଥିର ହେଇ ରହିନେ, ଯିଏ ଆସିଛେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମେ ମରିବା, ତେଣୁ ଏଥିପାଇଁ ମନ ଦୁଃଖ କରନି, ମତେ ହାତ ଟେକି ଆଶୀର୍ବାଦ କରିଦିଅ, ଯେମିତି ତମ ଆଶୀର୍ବାଦ ବଳରେ ଇଏ ଶତ୍ରୁମାନଙ୍କ ଠାରୁ ବିଜୟର ଟୀକା ପିନ୍ଧି ମୁଁ ତମ ନିକଟକୁ ଫେରି ଆସିବି।
ନାଇଁ ନାଇଁ। ହଁ, ମରିବା। ନା ନା। ବେ ହଁ ରେ ଆହା
ହଁ ହଁ।
ମା ଯେତେବେଳେ ଆଜ୍ଞା ବାଧ୍ୟ ହୋଇ ହାତ ଟେକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି,
ହଁ ହଁ
ହେଲା।
ମାଙ୍କ ପରେ ଆସି ପହଞ୍ଚିଲେ ସହଧର୍ମିଣୀ ଉତ୍ତରାଙ୍କ ନିକଟରେ।
ବେଶ।
କହିଲେ ହେ ସଖୀ,
ହେ ସଖୀ,
ହେ
ମତେ ବୀରବେଶରେ ସଜେଇ ଦିଅ।
ହେଲା।
ଉତ୍ତରା ମନା କଲେ, କହିଲେ ସ୍ୱାମୀ, ଗୋଟିଏ ବିବାହିତା ନାରୀର ଇହକାଳ ପରକାଳର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ହଁ
ଯଦି ଆପଣ ଯୁଦ୍ଧକୁ ଚାଲିଯିବେ, ଯୁଦ୍ଧର ସ୍ୱାମୀ କେତେବେଳେ କାହା ସ୍ୱରରେ କିଏ ମରିବ ସେ କଥା କିଏ କହିବ?
ହେଲା। ହଁ
ଏତେ ବଡ ବଡ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ତୁମେ କେବେ ସମର୍ଥ ହେବ ନା।
ନା
କହିଲେ ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଇଏ ଶଲ୍ୟ ମହାରଥୀ।
ବାବା ମହାରଥୀ ହେ ଶଲ୍ୟ ମହାରଥୀ, ହାୟ ସବୁ ସେ ପରା କହୁଛି ରଥୀ, ହାୟ ଶଲ୍ୟ ମହାରଥୀ ହେ ଶଲ୍ୟ ମହାରଥୀ।
ଆୟ ଶଲ୍ୟ ମହାର,
ଆହା ଜୟଦ୍ରଥ ସ୍ୱ ସ୍ଥାନ ଯଦି ତମକୁ ଆଜି ଯୁଦ୍ଧକୁ ଛାଡ଼ିଦେବି, ତମ ବିନା ଯୁଦ୍ଧରେ ସ୍ୱାମୀ କେବେ ମୁଁ ଯୁଦ୍ଧକୁ ଚାଲିଗଲା ପରେ ମୁଁ ବଞ୍ଚି ପାରିବି ନା।
ବେ
ହେଲା।
ଉତ୍ତରା ଯେତେବେଳେ ଆଜି ମନା କରୁଛନ୍ତି, ବାଧ୍ୟ ହୋଇ ସ୍ୱାମୀଙ୍କୁ ବୀରବେଶରେ ସଜେଇ ଦେଲେ ଆଜି ଉତ୍ତରା।
ବେ। ଉତ୍ତରା ଉତ୍ତରା।
କହିଲେ ଶିରେ ଖଞ୍ଜିଲେ ଶିରସ୍ରାଣ,
ଶିରେ ଖଞ୍ଜିଲେ ଶିରେ ସ୍ରାଣ,
ଅକ୍ଷୟ ତୃଣି ଯେ କମାଣ,
ଏ ଅକ୍ଷୟ ତୃଣି ଯେ କମାଣ,
ହୀରା ଖଚିତ ସାଞ୍ଜୁ ବାନ୍ଧି ଢାଲ ବଛା ବାନ୍ଧିଲେ ଖଞ୍ଜି,
ଏ ଛାଲ ବଥା ବାନ୍ଧିଲେ ଖଞ୍ଜି, ଛାଲ ବଥା ବାନ୍ଧିଲେ ଖଞ୍ଜି,
ଆହା ବିଜୟ ଟୀକା ଲଲାଟରେ,
ବିଜୟ ଟୀକା ଲଲାଟରେ,
ଆହା ଚିନ୍ତାମଣି ଚିନ୍ତି ହୃଦରେ,
ଚିନ୍ତାମଣି ଚିନ୍ତି ହୃଦରେ।
ସ୍ୱାମୀଙ୍କୁ ଯେତେବେଳେ ବାପା ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ ସେଇ ପ୍ରଭୁଙ୍କୁ ଆଜି ମନ ଭିତରେ ଚିନ୍ତାମଣିଙ୍କୁ ହୃଦୟରେ ଚିନ୍ତା କରୁଛନ୍ତି ଉତ୍ତରା।
ହଁ ହଁ।
ଅଭିରାମ ପରମହଂସ ଆଜ୍ଞା ପଦୁଟିଏ କୁହନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ହୃଦୟ ଦେବତା
ହଁ
ମୋର ଜୀବନ ସର୍ବସ୍ୱ,
ହୋ
ହେ ପ୍ରଭୁ କି ଉପାୟରେ ତୁମ୍ଭଙ୍କୁ, ଆହା କି ଉପାୟରେ ତୁମ୍ଭଙ୍କୁ କରିବି ମୁଁ ବସ,
ବାବା ବାବା ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି,
ଯେଣେ ଚାହୁଁଅଛି ତେଣେ
ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁ ନାହିଁ କିଛି, ବୁଦ୍ଧି ଦିଶୁ ନାହିଁ କିଛି।
ଯେତେବେଳେ ସ୍ୱାମୀଙ୍କୁ ଯୁଦ୍ଧ ଉପକରଣ ଜିନିଷ ପିନ୍ଧେଇ ଦେଇ ସେଇ ପ୍ରଭୁଙ୍କୁ ମନ ଭିତରେ ବିଚାର କରୁଛନ୍ତି ଆଜି ବାପା ଉତ୍ତରା।
ହଁ
କହିଲେ ଆହେ କୃପା ସିନ୍ଧୁ
ହୋ
ଇଏ ଦୁଃଖୀ ଜନ ବନ୍ଧୁ,
ହୋ
ଆହେ କୃପା ସିନ୍ଧୁ
ଯା ଯା
ଦୁଃଖୀ ଜନ ବନ୍ଧୁ, ଇଏ ଭବ ସାଗରରୁ ତାରି ଦେ ତାରି ଦେ
ବାବା ତାରି ଦେ ରେ,
ଶ୍ରୀ ଚରଣେ ଦାସ କରିଦେ,
ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ, ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ।
ଆହା ମିଛ ମାୟା ଭରା ଇଏ ଭବ ସଂସାର, ଜଣେ ହେଲେ କେହି
ନାହିଁ ଆପଣାର,
ଜଣେ ହେଲେ କେହି ନାହିଁ ଆପଣାର, ଜଣେ ହେଲେ କେହି ନାହିଁ ଆପଣାର।
ଏବେ ଆହେ ନାରାୟଣ
ହେ ରାମ ରମଣ, ଆହେ ନାରାୟଣ
ହେ ରମା ରମଣ,
ଆହେ ନାରାୟଣ ହେ ରମା ରମଣ,
ଆହେ ନାରାୟଣ
ହେ ରମା ରମଣ,
ଭାବ ଦଉଡ଼ିରେ ବାନ୍ଧି ଦେ ବାନ୍ଧି ଦେ ବାନ୍ଧି ଦେ ରେ,
ଶ୍ରୀ ଚରଣେ ଦାସ କରିଦେ,
ହେ ମତେ ତାରି ଦେ ରେ, ଶ୍ରୀ ଚରଣେ ଦାସ କରିଦେ।
ବନ୍ଦ କରି ଆଜ୍ଞା। ପ୍ରଭୁ ଦରବାର ଭିତରେ
ସମୟ ତ କହିକିରି ବନ୍ଦ।
ସମୟର ତ ଘୋର ଅଭାବ, ନାଚ ଗୀତ କାର୍ଯ୍ୟକ୍ରମ ପୁଣି ତାପରେ ଅଛି। ଯେତିକି ସମୟ ହେଲା ବିଭୁ ଦରବାର ଭିତରେ ଆମେ ସମସ୍ତେ ଏକତ୍ରିତ ହେଇ ମିଳିମିଶି କୀର୍ତ୍ତନ ବାପା କରୁଥାଏ, ପ୍ରଭୁର ଦୁଇ ପଦ କଥା ଶୁଣୁଥାଏ।
ବାବା।
ଇଏ ପ୍ରଭୁ କଥା କର୍ଣ୍ଣରେ ଟିକେ ବାଜିଗଲେ କର୍ଣ୍ଣ ଆମର ପବିତ୍ର ହେଇଯାଏ।
ହେଲା।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ମଙ୍ଗଳ କରି ସମସ୍ତେ ଆଜ୍ଞା ଟିକେ ଏକ ସ୍ୱରରେ ହରିବୋଲ ହୁଳହୁଳି ଦେବା।
ବାବା।
ଇଏ ଅନୁଷ୍ଠାନକୁ ସଦାଜୀବୀ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ
ଆନନ୍ଦ ଏକବାର ହରି ହରି ବୋଲ।
ବନ ଫୁଲ ହାରେ
ହେ
ଇଏ ବନ ବିହାରୀଙ୍କୁ ଏବେ ବନ ବେଶେ ସାଜି ଦିଅ ଗୋ।
ହୁ ଓ
ନୀଳ କଳେବର ମଦନ
ସୁନ୍ଦର।
ବନ ବେଶେ ସାଜି ଦିଅ ଗୋ, ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ।
ଏବେ ନୀଳ କଳେବର ମଦନ ସୁନ୍ଦର,
ଆୟା ନୀଳ କଳେବର ମଦନ ସୁନ୍ଦର,
ତାର ଅଧରୁ ଅମୃତ ପିଅ ଗୋ।
ଆୟା ବନ ଫୁଲ ହାରେ ବନ ବିହାରୀକୁ ବନ ବେଶେ ସାଜି ଦିଅ ଗୋ।
ହରି ବୋଲ।
ହରି ବୋ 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 ହରି ବୋ।
କହୁଛି ରହିବା ପାଇଁ।